ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, ଓଡ଼ିଆ ଗ୍ରାମାରର ରୂଢ଼ି 20ଟି, ବିପରୀତ ଶବ୍ଦ 20ଟି, ପ୍ରତିଶବ୍ଦ 20ଟି, ଶୁଦ୍ଧ ଶବ୍ଦ 20ଟି। ଏଥିରେ ଆମେ ଫୁଲ୍ ଡିସ୍କସନ୍ କରିବା ପିଲାମାନେ। ଆଗକୁ ଯେତେ ସାରା ଅପକମିଂ ଏକ୍ଜାମ୍ ଅଛି, ତ ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଅଠାକାଠିରେ ପଡ଼ିବା, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅଠାକାଠିରେ ପଡ଼ିବା, ତାର ଅର୍ଥ କ'ଣ? ବିପଦରେ ପଡ଼ିବା ନା ସୁଖରେ ରହିବା ନା ମାୟାଚ୍ଛନ୍ନ ଅବସ୍ଥା ନା ବିମଳରୁ ଓହରି ଆସିବା ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଅଠାକାଠିରେ ପଡ଼ିବା, ତାର ଅର୍ଥ କ'ଣ? ତାର ଅର୍ଥ ହେଇଯିବ ପିଲାମାନେ, ବିପଦରେ ପଡ଼ିବା। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଲାଗୁଆ। ଲାଗୁଆର ଅର୍ଥ କ'ଣ ପିଲାମାନେ? ଲାଗୁଆର ଏ ରୂଢ଼ିର ଅର୍ଥ କ'ଣ ହେବ? ଧରା ବନ୍ଧା ନା ବନ୍ଧା ଚାକର ନା ଜମି ବନ୍ଧା ଦେବା ନା ବନ୍ଧାଶାଳ ପିଲାମାନେ? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଧରା ବନ୍ଧା ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କଳାକନା ବୁଲିଯିବା, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? କଳାକନା ବୁଲିଯିବା, ଏ ରୂଢ଼ିର ଅର୍ଥ କ'ଣ ହେବ? ଅନୁମାନ କରିବା ନା ସର୍ବନାଶ ହେବା ନା ସନ୍ଧ୍ୟା ହେବା ନା ଅଭିନୟ ହେବା ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ପିଲାମାନେ, ସର୍ବନାଶ ହେବା। ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗାଉଁ ଗାଉଁ ହେବା। ଗାଉଁ ଗାଉଁ ହେବା, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଗାଉଁ ଗାଉଁ ହେବା, ଏ ରୂଢ଼ିର ଅର୍ଥ କ'ଣ ହେବ? ବାଙ୍କି ଦେଖାଇବା ନା ଛାରଖାର ହେବା ନା ବିରକ୍ତି ପ୍ରକାଶ କରିବା ନା ପ୍ରକୃତ କାରଣ ନଥାଇ କଳି କରିବା ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ବିରକ୍ତି ପ୍ରକାଶ କରିବା। ମନେ ରଖିବେ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁଣ୍ଡକୁ ହାତ ପାଇନା, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ମୁଣ୍ଡକୁ ହାତ ପାଇନା, ଏ ରୂଢ଼ିର ଅର୍ଥ କ'ଣ ହେବ? କଳନା କରିବା ନା ସୁଖରେ ଚଳିବା ନା ରୋଜଗାରକ୍ଷମ ହେବା ନା ସମର୍ଥ ହେବା ପିଲାମାନେ? କ'ଣ ହେବ ପିଲାମାନେ? ମନେ ରଖିବେ, ସମର୍ଥ ହେବା ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ option number D. Next question ରହିଛି, ଅନୁରୋଧ କରିବା, ଏ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ଅନୁରୋଧ କରିବା, ଏ ରୂଢ଼ିର ଅର୍ଥ କ'ଣ ହେବ? ହାତକୁ ଦି ହାତ ନା ହାତ ଯଶ ନା ହାତ ଧରିବା ପିଲାମାନେ ନା ହାତ କରିବା? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ହାତ ଧରିବା ପିଲାମାନେ। ଅନୁରୋଧ କରିବା, ତାର ଅର୍ଥ ହେଉଛି ପିଲାମାନେ ହାତ ଧରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦରିଦ୍ର ପଞ୍ଚାକ୍ଷରର, ଏ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ଦରିଦ୍ର ପଞ୍ଚାକ୍ଷରର, ତାର ଅର୍ଥ କ'ଣ ହେବ? ଅତୀବ କ୍ଷୁଧା ହେବ ନା ଦାଉ ସାଧିବା ନା କ'ଣ କରିବା ନା ଥକା ମାରିବା ପିଲାମାନେ? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, କ'ଣ କରିବା ପିଲାମାନେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି, ତାର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ନିଜ ଲୋକ ଅଯୋଗ୍ୟ ହେବା, ବିରେ ଦେଇଛି ବିଫଳ ପ୍ରୟାସ, ସିରେ ଦେଇଛି ମୂଲ୍ୟହୀନ କାର୍ଯ୍ୟ, ଡିରେ ଦେଇଛି ବିଳମ୍ବରେ ଫଳ ଲାଭ। ଆପଣା ସୁନା ଭେଣ୍ଡି, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ପିଲାମାନେ ନିଜ ଲୋକ ଅଯୋଗ୍ୟ ହେବା। ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ସେମିତି ଦେଖିବା ପିଲାମାନେ, ପଥିରେ ଡୋରି ବନ୍ଧା ହେଲା, ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ପଥିରେ ଡୋରି ବନ୍ଧା ହେଲା, ଏ ରୂଢ଼ିର ଅର୍ଥ କ'ଣ ହେବ? ପଥି ବାନ୍ଧିବା ନା ପଢ଼ା ବନ୍ଦ ହେବା ନା ପଥି ଭାସିଯିବା ନା ପଥି ନଷ୍ଟ ହେବା ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପଢ଼ା ବନ୍ଦ ହେବା। ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ବାହାଦୁରିଆ କଥା କହୁଥିବା ବ୍ୟକ୍ତି। ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ତାର ଅର୍ଥ କ'ଣ ପିଲାମାନେ? ଖର୍ଚ୍ଚି ବ୍ୟକ୍ତି ହେବ ନା ଧୂଆଁବାଣ ମାରୁଥିବା ବ୍ୟକ୍ତି ହେବ ନା ବିଫଳ ଶ୍ରମର ବ୍ୟକ୍ତି ହେବ ନା ଅଳସୁଆ ବ୍ୟକ୍ତି ହେବ ପିଲାମାନେ? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ମନେ ରଖିବେ, ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ତାର ଅର୍ଥ ହେଉଛି ପିଲାମାନେ ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଅସମ୍ଭବ ବିଷୟ, ତାର ଅର୍ଥ କ'ଣ ପିଲାମାନେ? ଅସମ୍ଭବ ବିଷୟ, ତାର ଅର୍ଥ କ'ଣ ହେବ? ଲଙ୍କାରେ ହରିଶବ୍ଦ ନା ଲଗାନା ପଘା ନା ଲଙ୍କା କାଣ୍ଡ ନା ଲଲାଟ ଲିଖନ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଲଙ୍କାରେ ହରି ଶବ୍ଦ। ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ସେମିତି ଦେଖିବା ପିଲାମାନେ, ନିଶ୍ୱାସ ଚାଲିବା, ଏ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ନିଶ୍ୱାସ ଚାଲିବା, ତାର ଅର୍ଥ କ'ଣ ହେବ? ଜୀବିତ ଥିବା ନା ମୃତ୍ୟୁବରଣ କରିବା ନା ସମୟ ସୂଚାଇବା ନା ନିଦାନ ଖୋଜିବା ପିଲାମାନେ? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଜୀବିତ ଥିବା, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅତି ସୁନ୍ଦର ତାର ଅର୍ଥ କ'ଣ ପିଲାମାନେ? ଅତି ସୁନ୍ଦର ତାର ଅର୍ଥ କ'ଣ? ଖତ ଗାଦାରେ ପଦ୍ମ ନା ଗୋଟେ ଚାଉଳରେ ଗଢ଼ା ନା ଗହମ ଗୋଟି ଗଣିତା ନା ଇତିଶ୍ରୀ ହେବା? ପିଲାମାନେ, ଅତି ସୁନ୍ଦର ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ପିଲାମାନେ, ଗୋଟେ ଚାଉଳରେ ଗଢ଼ା, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଟ ମୁହଁରେ ଜିରା ତାର ଅର୍ଥ କ'ଣ ପିଲାମାନେ? ଓଟ ମୁହଁରେ ଜିରା ତାର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଇଛି ବହୁତ ଆଶାୟୀକୁ ଅଳ୍ପ ଦାନ, ବିରେ ଦେଇଛି ପ୍ରଭୃତ୍ୱ ପ୍ରାପ୍ତି, ସିରେ ଦେଇଛି କମ୍ ଆଶାୟୀଙ୍କୁ ଅଧିକ ଦାନ, ଡିରେ ଦେଇଛି ସମ୍ପୂର୍ଣ୍ଣ। ଓଟ ମୁହଁରେ ଜିରା ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ବହୁତ ଆଶାୟୀକୁ ଅଳ୍ପ ଦାନ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଦିବା ସ୍ୱପ୍ନ ଦେଖିବା ତାର ଅର୍ଥ କ'ଣ ପିଲାମାନେ? ଦିବା ସ୍ୱପ୍ନ ଦେଖିବା ତାର ଅର୍ଥ କ'ଣ ହେବ? ଦିନରେ ସ୍ୱପ୍ନ ଦେଖିବା ନା ଆଶା କରିବା ନା ପରିଶ୍ରମ କରିବା ନା ଅସମ୍ଭବ ବସ୍ତୁ ପାଇଁ ଆଶା କରିବା? ଦିବା ସ୍ୱପ୍ନ ଦେଖିବା ତାର ଅର୍ଥ କ'ଣ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଅସମ୍ଭବ ବସ୍ତୁ ପାଇଁ ଆଶା କରିବା, ମନେ ରଖିବେ, ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଗୁପ୍ତ କଥାଟି ପଦାରେ ପଡ଼ିବା ତାର ଅର୍ଥ କ'ଣ ପିଲାମାନେ? ଗୁପ୍ତ କଥାଟି ପଦାରେ ପଡ଼ିବା ତାର ଅର୍ଥ କ'ଣ ହେବ? କଥା ପକାଇବା ନା କଥା ଫୁଟିବା ନା କଥା ରଖିବା ନା କଥା ଛିଣ୍ଡେଇବା? ପିଲାମାନେ, ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, କଥା ଫୁଟିବା, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ହତଜ୍ଞାନ ହେବା ତାର ଅର୍ଥ କ'ଣ ପିଲାମାନେ? ହତଜ୍ଞାନ ହେବା ତାର ଅର୍ଥ କ'ଣ ହେବ? ଆଖି ପାଣିରେ ଆଖରେ ମରିବା ନା ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା ନା ଆଖି ଦେବା ନା ଆଖି ଛୁଇଁବା? ପିଲାମାନେ, ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ସେମିତି ଦେଖିବା, ମୁଣ୍ଡରେ ହାତ ଦେଇ ବସିବା ତାର ଅର୍ଥ କ'ଣ ପିଲାମାନେ? ମୁଣ୍ଡରେ ହାତ ଦେଇ ବସିବା ତାର ଅର୍ଥ କ'ଣ ହେବ? କ'ଣ ହେବ ପିଲାମାନେ? ମୁଣ୍ଡ ପୂରାଇବା ନା ମୁଣ୍ଡ ବିନ୍ଧିବା ନା କିଂ କର୍ତ୍ତବ୍ୟ ବିମୂଢ଼ ହେବା ନା ପ୍ରହାର ଖାଇବା? ପିଲାମାନେ, ମୁଣ୍ଡରେ ହାତ ଦେଇ ବସିବା ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ କିଂ କର୍ତ୍ତବ୍ୟ ବିମୂଢ଼ ହେବା, ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ସ୍ୱାର୍ଥପର ତାର ଅର୍ଥ କ'ଣ ପିଲାମାନେ? ସ୍ୱାର୍ଥପର କ'ଣ ହେବ ଏଇ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଏକୁଟିଆ ବାରହା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅର୍ଦ୍ଧଚନ୍ଦ୍ର ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅର୍ଦ୍ଧଚନ୍ଦ୍ର ତାର ଅର୍ଥ କ'ଣ ହେବ? ଫାଳିକିଆ ଚନ୍ଦ୍ର ହେବ ନା ଅଧା ଚନ୍ଦ୍ର ହେବ ନା ଅସମ୍ଭବ କଥା ହେବ ନା ଗଳା ଧକ୍କା? କ'ଣ ହେବ ପିଲାମାନେ? ଅର୍ଦ୍ଧଚନ୍ଦ୍ର ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ଗଳା ଧକ୍କା। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅପଚୟର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଅପଚୟର ବିପରୀତ ଶବ୍ଦ କ'ଣ ହେବ? ସପଚୟ ହେବ ନା ପଚୟ ହେବ ନା ନିପଚୟ ହେବ ନା ଉପଚୟ ହେବ? ପିଲାମାନେ, ଅପଚୟର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଅପଚୟର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଉପଚୟ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଚାରର ବିପରୀତ ଶବ୍ଦ କ'ଣ ପିଲାମାନେ? ଆଚାରର ବିପରୀତ ଶବ୍ଦ କ'ଣ ହେବ? ବିଚାର ହେବ ନା ଉପଚୟ ହେବ ନା ଅନାଚାର ହେବ ନା ସପଚାର ହେବ? ପିଲାମାନେ, କ'ଣ ହେବ? ମନେ ରଖିବେ, ଆଚାରର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଅନାଚାର। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଆବଶ୍ୟକ। ଆବଶ୍ୟକର ବିପରୀତ ଶବ୍ଦ କ'ଣ ପିଲାମାନେ? ଆବଶ୍ୟକର ବିପରୀତ ଶବ୍ଦ କ'ଣ ହେବ? ଆବଶ୍ୟକ ହେବ ନା ଅତ୍ୟାବଶ୍ୟକ ହେବ ନା ଅନାବଶ୍ୟକ ହେବ ନା କେଉଁଟି ନୁହେଁ? ପିଲାମାନେ, ଆବଶ୍ୟକର ବିପରୀତ ଶବ୍ଦ କ'ଣ ହେବ? ତାର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଅନାବଶ୍ୟକ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଚୋର। ଚୋରର ବିପରୀତ ଶବ୍ଦ କ'ଣ ପିଲାମାନେ? ଚୋରର ବିପରୀତ ଶବ୍ଦ କ'ଣ ହେବ? ସାଧୁ ହେବ ନା ସାଧୁ ହେବ ନା ଅସାଧୁ ହେବ? ପିଲାମାନେ, କ'ଣ ହେବ? ଚୋରର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଚୋରର ବିପରୀତ ଶବ୍ଦ ହେଇଯିବ ପିଲାମାନେ ସାଧୁ। ଧରେ ଅସୁକାର ପିଲାମାନେ, ଚୋରର ବିପରୀତ ଶବ୍ଦ ହେଇଯିବ ସାଧୁ। ତ ସାଧୁର କ'ଣ ହେବ ପିଲାମାନେ? ସାଧୁର ହେଇଯିବ ଅସାଧୁ। ମନେ ରଖିବେ, ଯଦି ପଚାରିବ ସାଧୁର ବିପରୀତ ଶବ୍ଦ ହେଇଯିବ ଅସାଧୁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଈଷତ୍। ଈଷତ୍ ବିପରୀତ ଶବ୍ଦ କ'ଣ ହେବ? ଈଷତର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଅନଈଷତ ହେବ ନା ସଶତ ହେବ ନା ପ୍ରଭୃତ୍ୱ ହେବ ନା ନିଶତ ହେବ? ପିଲାମାନେ, କ'ଣ ହେବ? ଈଷତର ବିପରୀତ ଶବ୍ଦ ହେଇଯିବ ପିଲାମାନେ ପ୍ରଭୃତ ହେବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଉକ୍ତର। ଉକ୍ତର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଉକ୍ତର ବିପରୀତ ଶବ୍ଦ କ'ଣ ହେବ? ତାର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଅନୁକ୍ତ ହେବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଗୋଟାର ବିପରୀତ ଶବ୍ଦ କ'ଣ? ଗୋଟାର ବିପରୀତ ଶବ୍ଦ କ'ଣ ପିଲାମାନେ? ଜଡ଼ା ହେବ ନା ଲମ୍ବା ହେବ ନା ସିଧା ହେବ ନା ପିଧା ହେବ ପିଲାମାନେ? ଗୋଟାର ହେଇଯିବ ପିଲାମାନେ ଜଡ଼ା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଲମ୍ବାର କ'ଣ ହେବ ପିଲାମାନେ? ବିପରୀତ ଶବ୍ଦ କ'ଣ ହେବ ଲମ୍ବାର? ମନେ ରଖିବେ, ଓସାରିଆ। ଲମ୍ବାର ହେଇଯିବ ପିଲାମାନେ ଓସାରିଆ ହେବ, ମନେ ରଖିବେ। ତ ସିଧାର କ'ଣ ହେବ? ସିଧାର ହେଇଯିବ ପିଲାମାନେ ଓଲଟା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ଏବେ ଦେଖିବା ପିଲାମାନେ, କୃତ୍ରିମର ବିପରୀତ ଶବ୍ଦ କ'ଣ ହେବ? କୃତ୍ରିମର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ମନେ ରଖିବେ, ପ୍ରାକୃତିକ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚିରସ୍ଥାୟୀର ବିପରୀତ ଶବ୍ଦ କ'ଣ ପିଲାମାନେ? ଚିରସ୍ଥାୟୀର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, କ୍ଷଣସ୍ଥାୟୀ। ଚିରସ୍ଥାୟୀର ହେଇଯିବ ପିଲାମାନେ କ୍ଷଣସ୍ଥାୟୀ ହେବ ପିଲାମାନେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ତନ୍ଦ୍ରାର ବିପରୀତ ଶବ୍ଦ କ'ଣ ହେବ? ତନ୍ଦ୍ରାର ବିପରୀତ ଶବ୍ଦ କ'ଣ ପିଲାମାନେ? ଅତନ୍ଦ୍ରା ହେବ ନା ନିତନ୍ଦ୍ରା ହେବ ନା ସ୍ୱତନ୍ଦ୍ରା ନା ତବତ ହେବ ପିଲାମାନେ? ତନ୍ଦ୍ରାର କ'ଣ ହେବ ପିଲାମାନେ? ତନ୍ଦ୍ରାର ହେଇଯିବ ଅତନ୍ଦ୍ରା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ତ ଅତନ୍ଦ୍ରାର କ'ଣ ହେବ? ତନ୍ଦ୍ରା, ଅତନ୍ଦ୍ରା, ନିଦ୍ରା ମଧ୍ୟ ହେବ ପିଲାମାନେ, ନିଦ୍ରା ମଧ୍ୟ ହେବ, ମନେ ରଖିବେ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଚେତାର ବିପରୀତ ଶବ୍ଦ କ'ଣ ପିଲାମାନେ? ଚେତାର ବିପରୀତ ଶବ୍ଦ କ'ଣ? ଚେତାର ହେଇଯିବ ପିଲାମାନେ ଅଚେତା, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜୀବନର କ'ଣ ହେବ ପିଲାମାନେ? ବିପରୀତ ଶବ୍ଦ କ'ଣ ହେବ? ଜୀବନର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଜୀବନର ହେଇଯିବ ପିଲାମାନେ ମରଣ, ମନେ ରଖିବେ। ଜୀବନର ହେଇଯିବ ପିଲାମାନେ ମରଣ। ତ ମୃତ୍ୟୁର କ'ଣ ହେବ ପିଲାମାନେ? ମୃତ୍ୟୁର ହେଇଯିବ ପିଲାମାନେ ଜନ୍ମ, ମନେ ରଖିବେ, ଜନ୍ମ ହେବ ପିଲାମାନେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ଏବେ ଦେଖିବା, ପୀଡ଼ିତର ବିପରୀତ ଶବ୍ଦ କ'ଣ ହେବ? ପୀଡ଼ିତର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସୁସ୍ଥ ପିଲାମାନେ। ପୀଡ଼ିତର ହେଇଯିବ ପିଲାମାନେ ସୁସ୍ଥ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଏବେ ଦେଖିବା, ହସର ବିପରୀତ ଶବ୍ଦ କ'ଣ ପିଲାମାନେ? ହସର ବିପରୀତ ଶବ୍ଦ କ'ଣ? କ'ଣ ହେବ ରାଇଟ୍ ଆନ୍ସର୍? ହସର ହେଇଯିବ ପିଲାମାନେ ବେହସ ହେବ ପିଲାମାନେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ବେହସ। ତ ଅପସନ୍ ନମ୍ବର ବି। ଏବେ ଦେଖିବା ପିଲାମାନେ, କ୍ଷମର କ'ଣ ହେବ ପିଲାମାନେ? ଅକ୍ଷୟ ହେବ ନା ବୃଦ୍ଧି ହେବ ନା ଅକ୍ଷମ ହେବ? କ୍ଷମର କ'ଣ ହେବ? କ୍ଷମର ହେଇଯିବ ପିଲାମାନେ ଅକ୍ଷମ, ମନେ ରଖିବେ। ତ ବୃଦ୍ଧିର କ'ଣ ହେବ? ବୃଦ୍ଧିର ହେଇଯିବ ପିଲାମାନେ ହ୍ରାସ ହେବ ପିଲାମାନେ, ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ପିଲାମାନେ, ଆୟତର ବିପରୀତ ଶବ୍ଦ କ'ଣ? ଆୟତର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ, ଅଣାୟତ ହେବ ପିଲାମାନେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଉଦୟର ବିପରୀତ ଶବ୍ଦ କ'ଣ? ଉଦୟର ବିପରୀତ ଶବ୍ଦ କ'ଣ ପିଲାମାନେ? ଉଦୟର ହେଇଯିବ ପିଲାମାନେ ଅସ୍ତ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଉକ୍ତର ବିପରୀତ ଶବ୍ଦ କ'ଣ ପିଲାମାନେ? ଉକ୍ତର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅନୁକ୍ତ ପିଲାମାନେ। ଉକ୍ତର ହେଇଯିବ ଅନୁକ୍ତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଅଶନ। ଅଶନର ବିପରୀତ ଶବ୍ଦ କ'ଣ ପିଲାମାନେ? ଅଶନର କ'ଣ ହେବ? ଅଶନର ହେଇଯିବ ପିଲାମାନେ ଅନଶନ ହେବ ପିଲାମାନେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଅନଶନ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଆସକ୍ତି। ଆସକ୍ତିର ବିପରୀତ ଶବ୍ଦ କ'ଣ ପିଲାମାନେ? ଆସକ୍ତିର କ'ଣ ହେବ? ମନେ ରଖିବେ, ନିରାସକ୍ତ ହେବ ପିଲାମାନେ। ଆସକ୍ତିର ହେଇଯିବ ବିପରୀତ ଶବ୍ଦ ନିରାସକ୍ତ। ଏବେ ଦେଖିବା ପିଲାମାନେ, ଶୁଦ୍ଧ ଶବ୍ଦ। ତ ଭିତରୁ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ ପିଲାମାନେ? ପାଷାଣର ଶୁଦ୍ଧ ଶବ୍ଦ କେଉଁଟା ହେବ? କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ପାଷାଣ। ଭୁବନେଶ୍ୱର ଲାଗିବ ପିଲାମାନେ ପାଷାଣ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତ ବିଭୀଷଣର କ'ଣ ହେବ ପିଲାମାନେ ଶୁଦ୍ଧ ଶବ୍ଦ? ଚାରିଟି ଯାକ ଅପସନ୍ ଦେଇଛି। ବିଭୀଷଣର କେଉଁଟା ହେବ ଶୁଦ୍ଧ ଶବ୍ଦ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ବରେ ହର୍ଷିକାର, ଭରେ ଦୀର୍ଘଇକାର, ବୁଧନେଶ ଲାଗିବ ପିଲାମାନେ। ତ ଏଇଟା ହେଉଛି ବିଭୀଷଣ ଶୁଦ୍ଧ ଶବ୍ଦ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଶିକ୍ଷୟିତ୍ରୀର ଶୁଦ୍ଧ ଶବ୍ଦ କେଉଁଟା ହେବ? ଏ ଭିତରୁ ଶୁଦ୍ଧ ଶବ୍ଦ କେଉଁଟା ହେବ ପିଲାମାନେ? ଶୁଦ୍ଧ ଶବ୍ଦ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ପିଲାମାନେ, ତାଲବ୍ୟ ସ୍ୱରେ ହର୍ଷଇକାର। ମନେ ରଖିବେ। ତ ୟ ଫଳରେ ହର୍ଷଇକାର, ତ ଏଇଟା ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଶିକ୍ଷୟିତ୍ରୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଶିକାରର ଶୁଦ୍ଧ ଶବ୍ଦ କେଉଁଟା ହେବ? ଶିକାରର ଶୁଦ୍ଧ ଶବ୍ଦ କେଉଁଟା ହେବ ପିଲାମାନେ? ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଶିକାର। ତାଲବ୍ୟ ସ୍ୱରେ ହର୍ଷିକାର ଲାଗିବ ପିଲାମାନେ, ଦୀର୍ଘଇକାର ଲାଗିବ ନାହିଁ। ଶିକାର, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଶୁଦ୍ଧ ଶବ୍ଦ ଏ ଭିତରୁ ପଚାରିଛି ପିଲାମାନେ, ବିଶ୍ୱସ୍ତ ହେବ ନା ବିଶ୍ୱସ୍ତ ହେବ ନା କ'ଣ ହେବ? ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ, ବିଶ୍ୱସ୍ତ ହେବ ପିଲାମାନେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ତ ଷାଣ୍ମାସିକର ଶୁଦ୍ଧ ଶବ୍ଦ କେଉଁଟା ହେବ? ଷାଣ୍ମାସିକର ଶୁଦ୍ଧ ଶବ୍ଦ କେଉଁଟା ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଷାଣ୍ମାସିକର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଷାଣ୍ମାସିକ, ବୁଧନେଶ୍ୱର ଆକାର, ବୁଧନେଶ ଆକାର, ତାପରେ ଦନ୍ତେଶ ହର୍ଷିକାର ଲାଗିବ ପିଲାମାନେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଷାଣ୍ମାସିକ, ଏଇଟା ହେଉଛି ଶୁଦ୍ଧ ଶବ୍ଦ, ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଗୃହୀତର ଶୁଦ୍ଧ ଶବ୍ଦ କେଉଁଟା ହେବ? ଏ ଭିତରୁ କେଉଁଟା ହେବ? ଗୃହୀତ ଶୁଦ୍ଧ ଶବ୍ଦ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଗରେ ରୁକାର, ହରେ ଦୀର୍ଘଇକାର ଲାଗିବ ପିଲାମାନେ। ତ ଗୃହୀତ, ଏଇଟା ହେଉଛି ଶୁଦ୍ଧ ଶବ୍ଦ, ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏ ଭିତରୁ ବି ମଧ୍ୟ ପଚାରିଛି ପିଲାମାନେ ଶୁଦ୍ଧ ଶବ୍ଦ, ଅସ୍ତମାନ ହେବ ନା ଅସ୍ଥମାନ ହେବ ନା ଅସ୍ଥାୟମାନ ହେବ ନା ଅସ୍ଥାୟମାନ ହେବ ପିଲାମାନେ? କ'ଣ ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଅସ୍ଥାୟମାନ ହେବ ପିଲାମାନେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଶକ୍ତିଶାଳୀ। ଶକ୍ତିଶାଳୀର ଶୁଦ୍ଧ ଶବ୍ଦ କେଉଁଟା ହେବ ପିଲାମାନେ? ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ତାଲବ୍ୟସ, ତାଲବ୍ୟସରେ ଆକାର, ଳରେ ଦୀର୍ଘଇକାର ଲାଗିବ ପିଲାମାନେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଶକ୍ତିଶାଳୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ଶଶିଭୂଷଣର ଶୁଦ୍ଧ ଶବ୍ଦ କେଉଁଟା ହେବ ପିଲାମାନେ? ଏ ଭିତରୁ କେଉଁଟା ହେବ? ଶଶିଭୂଷଣ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ତାଲବ୍ୟସ, ତାଲବ୍ୟସରେ ହର୍ଷଇକାର, ଭରେ ଦୀର୍ଘକାର ଲାଗିବ ପିଲାମାନେ, ଶଶିଭୂଷଣ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ପିଲାମାନେ ପ୍ରତିଶବ୍ଦ। ତ ବାରିର, ବାରି, ତ ଏଇଟା ଗୋଟେ କାହାର ପ୍ରତିଶବ୍ଦ ପିଲାମାନେ? ବାରିର, ବାରି, ତ ଏଇଟା ଗୋଟେ କାହାର ପ୍ରତିଶବ୍ଦ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ଜଳର ନା ଝିଅର ନା ନାରୀର ନା ପତାକାର? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ ଜଳ। ମନେ ରଖିବେ, ଜଳର ପ୍ରତିଶବ୍ଦ ହେଉଛି ବାରି। ତ ଜଳର ଆଉ କ'ଣ କ'ଣ ଅଛି ପିଲାମାନେ ପ୍ରତିଶବ୍ଦ? ମନେ ରଖିବେ, ପାଣି ମଧ୍ୟ କହିବା, ପାଣି କହିବା, ନୀର ମଧ୍ୟ କହିବା ପିଲାମାନେ, ନୀର କହିବା, ଅମ୍ବୁ ମଧ୍ୟ କହିବା, ଅମ୍ବୁ, ପୟ ମଧ୍ୟ କହିବା ପିଲାମାନେ, ପୟ, ତୟ ମଧ୍ୟ କହିବା, ଜୀବନ ମଧ୍ୟ କହିବା ପିଲାମାନେ, ସଲିଳ ମଧ୍ୟ କହିବା, ଉଦକ ମଧ୍ୟ କହିବା। ଏସବୁ ହେଉଛି ଜଳର ଗୋଟେ ଗୋଟେ ପ୍ରତିଶବ୍ଦ, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ସରିତ, ତ ସରିତ ଏଇଟା ଗୋଟେ କାହାର ପ୍ରତିଶବ୍ଦ ପିଲାମାନେ? ଦେବରାଜର ନା ନଦୀର ନା ପଦ୍ମର ନା ତରୁର ପିଲାମାନେ? ସରିତ, ତ ଏଇଟା ଗୋଟେ କାହାର ପ୍ରତିଶବ୍ଦ?
ସରିତ। କ'ଣ ହେବ ରାଇଟ୍ ଆନ୍ସର୍ ଏ ଭିତରୁ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ନଦୀର ପିଲାମାନେ। ସରିତ ହେଉଛି ପିଲାମାନେ ନଦୀର ପ୍ରତିଶବ୍ଦ, ମନେ ରଖିବେ। ତ ନଦୀର କ'ଣ କ'ଣ ପ୍ରତିଶବ୍ଦ ଆସୁଛି ପିଲାମାନେ? ନଦୀର ମନେ ରଖିବେ ତଟନୀ, ମନେ ରଖିବେ, ନଦୀର ପ୍ରତିଶବ୍ଦ ହେଉଛି ତଟନୀ, ତରଙ୍ଗିଣୀ ମଧ୍ୟ ହେବ, ତରଙ୍ଗିଣୀ, ନଈ ମଧ୍ୟ କହିବା, ନଈ ମଧ୍ୟ କହିବା, ନିମ୍ନଗା ମଧ୍ୟ କହିବା, ସ୍ରୋତସ୍ୱିନୀ ମଧ୍ୟ କହିବା ପିଲାମାନେ, ସ୍ରୋତସ୍ୱିନୀ ମଧ୍ୟ କହିବା, ମନେ ରଖିବେ। ତ ଦେବରାଜ, ତ ଏଇଟା ଗୋଟେ କାହାର ପ୍ରତିଶବ୍ଦ ପିଲାମାନେ? ଦେବରାଜ, ଏଇଟା ହେଉଛି ଇନ୍ଦ୍ରର ପ୍ରତିଶବ୍ଦ, ମନେ ରଖିବେ, ଇନ୍ଦ୍ରର ପ୍ରତିଶବ୍ଦ ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ଏବେ ଦେଖିବା କନ୍ଦର୍ପ। କନ୍ଦର୍ପର ପ୍ରତିଶବ୍ଦ ଏ ଭିତରୁ କେଉଁଟା ପିଲାମାନେ? କେଉଁଟି କନ୍ଦର୍ପର ପ୍ରତିଶବ୍ଦ? ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ସବୁ ଯାକ ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ପିଲାମାନେ ପଙ୍କଜ। ତ ଏଇଟା ଗୋଟେ କାହାର ପ୍ରତିଶବ୍ଦ ପିଲାମାନେ? ପଙ୍କଜ ପଦ୍ମର ନା ପବନର ନା ଜହ୍ନର ନା ଚନ୍ଦ୍ରର ପିଲାମାନେ? ପଙ୍କଜ, ପଙ୍କଜ ହେଉଛି ପିଲାମାନେ ଗୋଟେ ପଦ୍ମର ପ୍ରତିଶବ୍ଦ, ମନେ ରଖିବେ। ତ ପଦ୍ମର ପ୍ରତିଶବ୍ଦ କ'ଣ କ'ଣ ମନେ ରଖିବେ? ଅରବିନ୍ଦ, ଅରବିନ୍ଦ ହେଇଗଲା, କମଳ ମଧ୍ୟ କହିବା, କମଳ, ନଳିନ, ନଳିନୀ, ରାଜୀବ, ସରୋଜ, ଏସବୁ ଆସୁଛି ପିଲାମାନେ ପଦ୍ମର ପ୍ରତିଶବ୍ଦ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ପବନର ପ୍ରତିଶବ୍ଦ ନୁହେଁ? ଏ ଭିତରୁ କେଉଁଟା ନୁହେଁ ପିଲାମାନେ? ଏ ଭିତରୁ କେଉଁଟା ଗୋଟେ ପବନର ପ୍ରତିଶବ୍ଦ ନୁହେଁ? ପବନର ପ୍ରତିଶବ୍ଦକୁ କେଉଁଟା? ପବମାନ, ବାତ ମଧ୍ୟ କହିବା, ବାୟୁ ମଧ୍ୟ କହିବା, କିନ୍ତୁ କଞ୍ଜ ନୁହେଁ ପିଲାମାନେ। କଞ୍ଜ କିନ୍ତୁ ପବନର ପ୍ରତିଶବ୍ଦ ନୁହେଁ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ପିଲାମାନେ ନିକଟର ପ୍ରତିଶବ୍ଦ କେଉଁଟା ଏଇ ଭିତରୁ? ଏ ଭିତରୁ ନିକଟର ପ୍ରତିଶବ୍ଦ କେଉଁଟା ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ ଉପକଣ୍ଠ ପିଲାମାନେ, ଉପକଣ୍ଠ। ନିକଟର ପ୍ରତିଶବ୍ଦ ହେଉଛି ଉପକଣ୍ଠ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ପିଲାମାନେ କେଉଁଟି ଘରର ପ୍ରତିଶବ୍ଦ? ତ ଏ ଭିତରୁ କେଉଁଟା ଗୋଟେ ଘରର ପ୍ରତିଶବ୍ଦ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ସବୁ ଗୁଡ଼ିକ ଠିକ୍ ଅଛି ନା? ଆଗାର ମଧ୍ୟ କହିବା, ନିକାର୍ଯ୍ୟ ମଧ୍ୟ କହିବା, ଆଳୟ ମଧ୍ୟ କହିବା, ଆଉ କ'ଣ କହିବା ପିଲାମାନେ? ନିବାସ ମଧ୍ୟ କହିବା, ନିବାସ, ନିବାସ ମଧ୍ୟ କହିବା, ନିକେତନ କହିବା, ନିକେତନ, ଆକେତନ ମଧ୍ୟ କହିବା, ନିଳୟ କହିବା, ଭବନ ମଧ୍ୟ କହିବା, ସଦନ ମଧ୍ୟ କହିବା, ମନେ ରଖିବେ। ଏସବୁ ହେଉଛି ଘରର ଗୋଟେ ଗୋଟେ ପ୍ରତିଶବ୍ଦ, ମନେ ରଖିବେ। ଏବେ ଦେଖିବା ପିଲାମାନେ କେଶରୀ। ତ ଏଇଟା ଗୋଟେ କାହାର ପ୍ରତିଶବ୍ଦ ପିଲାମାନେ? କେଶରୀ ଏଇଟା କାହାର ପ୍ରତିଶବ୍ଦ? କେଉଁଟା ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ ସିଂହର। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କେଶରୀ ହେଉଛି ପିଲାମାନେ ଗୋଟେ ସିଂହର ପ୍ରତିଶବ୍ଦ। ତ ସିଂହର ପ୍ରତିଶବ୍ଦ କ'ଣ କ'ଣ ପିଲାମାନେ? ପଶୁରାଜ ହେଇଗଲା, ପଶୁରାଜ। ଆଉ କ'ଣ ଅଛି ପିଲାମାନେ? ମୃଗରାଜ ମଧ୍ୟ, ମୃଗରାଜ। ଏସବୁ ହେଉଛି ସିଂହର ଗୋଟେ ଗୋଟେ ପ୍ରତିଶବ୍ଦ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ପିଲାମାନେ ଅସୁରର ପ୍ରତିଶବ୍ଦ କେଉଁଟା? ଏ ଭିତରୁ ଅସୁରର ବିପରୀତ ଶବ୍ଦ କେଉଁଟା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ସବୁଗୁଡ଼ିକ ଠିକ୍ ପିଲାମାନେ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଶିରାଶ୍ରୟ। ତ ଏଇଟା ଗୋଟେ କାହାର ପ୍ରତିଶବ୍ଦ ପିଲାମାନେ? ଏଇଟା ହେଉଛି ଆପଣମାନଙ୍କ ପାଇଁ ହୋମୱାର୍କ ପିଲାମାନେ। ତ ଏହାର ଆନ୍ସର୍ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଶିରାଶ୍ରୟ, ତ ଏଇଟା ଗୋଟେ କାହାର ପ୍ରତିଶବ୍ଦ? ତ ଆପଣମାନେ ନିହାତି ଭାବରେ କମେଣ୍ଟରେ ନିହାତି ଜଣାନ୍ତୁ। Thank you ପିଲାମାନେ।